ନମସ୍କାର। କହିଲେ କହିବେ କହୁଛି। ଛୋଟବେଳେ ପଢ଼ିଥିଲୁ, ପରେ ବି ପଢ଼ିଛୁ, ବାଳାନାମ ରୋଦନମ ବଳମ। ପିଲାଟେ କ'ଣ କରିବ? ଦାବି ହାସଲ ପାଇଁ କାନ୍ଦିବାକୁ ପଡ଼େ। କ୍ଷୀର ଦିଅ, ଖାଇବାକୁ ଦିଅ, ମାନେ ପିଲା କାନ୍ଦିକି ହିଁ ଯାହା କିଛି କରିପାରିବ, ନହେଲେ ତ ଗଣଧାରଣାରେ ବସିପାରିବନି, ଉପବାସ ରହିକି ଅନଶନ କରିପାରିବ ନାହିଁ। ତେଣୁ ଇଏ ଯେଉଁ ଅବସ୍ଥା, ଓଡ଼ିଶା କଂଗ୍ରେସ ନେତାମାନଙ୍କର ଅବସ୍ଥା ଠିକ୍ ସେଇଆ। କାନ୍ଦି କୁଟେଇ ଛାଟି ପିଟି ହେଉଛନ୍ତି ଯେ ହେଉଛନ୍ତି, କିନ୍ତୁ ହବ କ'ଣ? ଏଙ୍କୁ ପଚାରେ କିଏ? ସ୍କିମ୍ରେ, ମାନେ ରାହୁଲ, ସୋନିଆ, ଖଡ଼ଗେଙ୍କ ସ୍କିମ୍ରେ ଓଡ଼ିଶା ନାହିଁ। ଯଦି ଓଡ଼ିଶା ନାହିଁ, ଏ ଓଡ଼ିଶାର କଂଗ୍ରେସ ନେତା ବି ନାହାନ୍ତି। ଇଏ ଯେତେ ଏଠି ମୋର୍ଚ୍ଚା ଖୋଲିବୁ, 9ରୁ 90 କରିଦେବୁ, ଅମୁକ କରିବୁ, ଧମକ କରିବୁ, ଦେଖ ଆମେ କ'ଣ କରୁଛୁ, ଇଏ ଯେତେ ଛାଟି ପିଟି ହେଲେ ବି ଅବସ୍ଥା ସେଇଆ। ଇଏ କହିବେ ବିଜେଡି ବିଜେପି ଭିତରେ ଭାରି କୋଳାକୋଳି, କିନ୍ତୁ ସେ ଜାଣିନାହାନ୍ତି ଯେ ପୁରା ଡାଇରେକ୍ଟ ଡାଇରେକ୍ଟ କାହାର କାହାର ସମ୍ପର୍କ। ସୋନିଆ ମାତା, ନବୀନ ଭାଇ, ଏମାନଙ୍କ ଭିତରେ ଯେଉଁ ସମ୍ପର୍କ, ଏଠି କାହାକୁ କାହିଁକି ୱାର୍କିଂ କମିଟିକୁ ଦବୁ ନା ଆମନ୍ତ୍ରିତ ସଦସ୍ୟ କରିବୁ ନା ସେ ମାତବରୀ ଦେଖେଇବ? ମୁରବୀ ଶୂନ୍ୟ ହେଇକି ଯେମିତି ରହିଲେ ରହିଥାଉ କଂଗ୍ରେସ ଦଳ। ଦେଖନ୍ତୁ, 30 ଜଣ ୱାର୍କିଂ କମିଟିକୁ ଗଲେ, 9 ଜଣ ସାଧାରଣ ସମ୍ପାଦକ ହେଲେ, ପୁଣି ଆମନ୍ତ୍ରିତ ଛାଡ଼ି ଦିଅନ୍ତୁ, ସ୍ୱତନ୍ତ୍ର ଆମନ୍ତ୍ରିତ ସଦସ୍ୟ ତାଙ୍କ ଭିତରୁ ହେଲା ଜଣକୁ ଦେଇ ଦେଇଥାନ୍ତେ। ନା ନା, ଆମର ଭକ୍ତ ଦାସ ଅଛନ୍ତି, ଭକ୍ତ ଦାସ ଅଛନ୍ତି ଇନଚାର୍ଜ ପ୍ରଭାରୀ, ଚେଲ୍ଲା କୁମାର ବି ଅଛନ୍ତି। ଇଏ କେଉଁ ରାଜ୍ୟରେ ତା ଅର୍ଥାତ୍ ଅନ୍ୟ କେଉଁ ରାଜ୍ୟରେ ଆମ ଭକ୍ତ ବାବୁ ଯାଇକିରି ପ୍ରଭାରୀ ହେବେ, କିନ୍ତୁ ଓଡ଼ିଶାରେ ତାଙ୍କର କୌଣସି ସେ ରହିବ ନାହିଁ। ତେଣୁ ଭାରି ଖୁସି ମନେ ମନେ, ଯାହା ହଉ ଭକ୍ତ ବାବୁ ସିଆଡ଼େ ସିଆଡ଼େ ଯାଆନ୍ତୁ, ଶରତ ବାବୁ ଭାରି ଖୁସି, କାଳେ ହେଇଯାଇଥାନ୍ତେ ପୁଣି। ଦେଖନ୍ତୁ, ଜଣକୁ ତ କାହାକୁ, ନିରଞ୍ଜନ ବାବୁଙ୍କୁ ତ ୱାର୍କିଂ କମିଟିକୁ ନେଇଥାନ୍ତେ, ପୁରୁଖା ନେତା, ଦୁଇ ଦୁଇ ଥର ହେଇଛନ୍ତି ପିସିସି ସଭାପତି ଏବଂ ପୂର୍ବତନ ମନ୍ତ୍ରୀ। ନାଇଁ ନାଇଁ, ତାଙ୍କୁ ଆମେ ନେବାନି। ଜୟଦେବ ଜେନା ବାବୁଙ୍କୁ ତ ନେଇଯାଇ ପାରିଥାନ୍ତେ, ପୂର୍ବତନ ମନ୍ତ୍ରୀ, ପୁଣି ଅନୁସୂଚିତ ଜାତିର ଜଣେ ବହୁତ ବଡ଼ ନେତା, ଦୁଇ ଦୁଇ ଥର ସେ ମଧ୍ୟ ହେଇଛନ୍ତି ପିସିସି ସଭାପତି, ତାଙ୍କୁ ହେଲା ନେଇଥାନ୍ତେ। ନା, ତାଙ୍କୁ ନେଲେନି। ଆଉ ଅଛନ୍ତି କିଏ କି? କାହାକୁ ବି ଏବେ ବିଜୟ ପଟ୍ଟନାୟକକୁ ହେଲା ନେଇ ଦେଇଥାନ୍ତେ ଯେ ଗୋଟେ ନୂଆ ଆମେ ଗୋଟେ ଆରମ୍ଭ କରିବାକୁ ଯାଉଛୁ, ତା ମଧ୍ୟ ଚଳିଥାନ୍ତା। ଅର୍ଥାତ୍ ଖଡ଼ଗେଙ୍କ ଆଖିରେ ଓଡ଼ିଶାରେ କେହି ନେତା ନାହାନ୍ତି। ଏବେ ଏମାନେ କାନ୍ଦନ୍ତୁ କେତେ, ଛାଟି ପିଟି ହୁଅନ୍ତୁ, କପାଳରେ କର ମାରନ୍ତୁ, ୟାଙ୍କ କଥା ଶୁଣିବ କିଏ? ଓଡ଼ିଶା କଥା କଂଗ୍ରେସ ହାଇକମାଣ୍ଡ ବୁଝିବାକୁ ନାହିଁ, ଆଉ ୟାଙ୍କ କଥା ଲୋକେ ବି କାହିଁକି ବୁଝିବେ? ୟାଙ୍କ ପ୍ରତି ଲୋକେ କାହିଁକି ଦରଦ ଦେଖାଇବେ? ନା ଆପଣମାନେ କ'ଣ କହୁଛନ୍ତି?